ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ। Okay. Okay.
ଓମ୍ ନମଃ ଶିବାୟ।
ହଁ।
ଓମ୍ ନମଃ ଶିବାୟ।
ମାମୁଁ, ହଁ, ଆପଣ କାମ ତ ଟିକେ ପିଣ୍ଡିଟା କାମ ଅଛି ଆଉ ସେ ଯୋଉ ଚାନ୍ଦେନଟା କି ଦି ଜଣଙ୍କୁ ଫୋନ କଲେ ସବୁ ମନ୍ଦିର ଆମ ଶେଷ କରିଦେଲା, ସେଇଟା କରିଦିଅ।
ଓମ୍ ନମଃ
ଓ ଯୋଉ ଷ୍ଟେଜଟା
ଓମ୍ ନମଃ
ଷ୍ଟେଜ ଏଗୁଡ଼ା ହବ ନାଇଁ। ଆପଣଙ୍କ କାମ ତ ଆଉ କିଛି ନାହିଁ, ସବୁ ଶେଷ କରିଦେଇଛି ରାତିରୁ। ଆଉ କୋଉଠି କଣ ଅଛି? ଏମିତି କଣ ଠାକୁରଙ୍କ ପାଇଁ ଭୁଲ କଥା ହେଇଯାଇଥିବ। ମୁଁ ରାତିରେ ଏଇଟା ଆଉଥରେ ଡବଲ କରିଦେଇଛି, କିଛି ଅସୁବିଧା ନାହିଁ।
ଜାଗରର ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଏବେ ଆସିକି 12ଟା ପାଖାପାଖି ହେବ। ମୁଁ ଏବେ ମନ୍ଦିରରୁ ଆସିଲି। ମୁଁ ଡେରିରେ ଆକ୍ଚୁଆଲି ଟିକେ ମନ୍ଦିର ଯାଇଥିଲି। ମନ୍ଦିରରେ ଏବେ ଆସିକି ଆମ ଘରେ କ'ଣ କହିବି କାହାକୁ, ସମସ୍ତେ ଗୋଟେ ଓଷା କରିଛନ୍ତି। ରଶ୍ମିତା କରିଛି କାଷ୍ଟା, ମୋ ପୁଅ ତ ଫୁଲେଇ ହେଇକି ସିଏ କହୁଛି ମୁଁ କାଷ୍ଟା କରିଛି, ତା ବାପା କହୁଛି ମୁଁ କାଷ୍ଟା କରିଛି। ଆଉ ମୁଁ ତ କରିଛି ତ ଏମିତି ଘର ବଁଶ ଯାକ ଗୋଟା ଚଲେଇନି। କହିଲି ହଉ ଦେଖିବା କେତେ ସମୟ ଯାଇକି ରହୁଛ ଦେଖିବା। ହେଲା, କାଷ୍ଟା କରିଦେବାନି କ'ଣ ହବ ଆଉ ଥୋଇଥା ଫ୍ରିଜରେ।
ମାମା, ମୁଁ 7ଟା
ରାତିକି ସବୁ ଭଲ ପାଣି ଫ୍ରିଜରେ ଥୋଇଦିଅ ଯେ ବରଫ କରିକି ରଖିଦିଅ ଆଇସ୍ ବକ୍ସରେ।
ମୁଁ ଆଇସ୍କ୍ରିମ୍ ଗୋଟେ ଆଣିଦେବି, ଥଣ୍ଡା ଆଣିଦେବି, ଫୁଟ ମୋର ଖାଇକି ପିଇକି ରହିବି।
ତୁ କ'ଣ ପାଇଁ ତୁ ପଣା ପିଉନୁ, ଗୋଟେ ରୋଲ କାଢୁଛୁ ଠିକ।
ମାଲ ମଙ୍ଗଳ ମା, ଯିଏ ମତେ କହୁଛି ତାର ପାପ।
ପାପ କେବେ ହବନି, ଗୋଟେ ମା କେବେ ଭୁଲ କଥା କହି। ତତେ ତ କହୁଛି ତୁ ପଣା ପିଏ ରହ ନା, ତୋର ଅରୁଆ ଡାଲମା ହେଇଛି ଘରେ ଖାଇକି ଓଷା କରେ, ରଙ୍ଗ କାଢୁଛୁ ଏଠି ବସିକି। ହଁ, ଦିନେ କାଳେ ଠାକୁରଙ୍କୁ ଡାକିବାନି, ଓଷା କରିଦେଲେ ଠାକୁର ଶୁଣିଦେବେ। ଦିନେ କାଳେ ଠାକୁର ଡାକିବାନି, ମାଂସ ଖାଇକି ମାଛ ଖାଇକି ଧୂଳା କରୁଛୁ। ଯେତେ ଓଷା କଲେ କିଛି ଓଷା ବନ୍ଦ ଯିବ ନା ମଜା।
ଖୁଡି ତ ଖାଉଛି, ପାପ ତ ଖାଉଛନ୍ତି।
ସିଏ କଣ ସେ ଜାଣି ଶୁଣିକି ପାପ କରୁଛନ୍ତି?
ଆଉ ମୁଁ କଣ କି ପାପ ତ
ହେଲା ତ ଚାଲନ୍ତୁ, ଏଇଠି ରଶ୍ମିତା ଦିଦି ଟିକେ ଅଳତା ଲଗେଇ ଦଉଛି ମୋତେ।
ଶିଖ କଣ ଲଗା ହଉଛି?
ଅଳି ଅଳି। ଚାଲନ୍ତୁ, ସମୟ ଏବେ ସାୟଦ 3:30 ହେବ। ଆମେମାନେ ସବୁ ଆସିଛୁ ରାମଚଣ୍ଡୀ ମନ୍ଦିର, ପୁରା ନଣନ୍ଦ ଗ୍ୟାଙ୍ଗ ସବୁ। ହେଲା ଶିବରାତ୍ରିରେ। ଚାଲନ୍ତୁ, ଆମମାନେ ଅଟୋରେ ଆସିଥିଲୁ।
ଘରକୁ ଯିବା ନା କୁଆଡ଼େ ଯିବେ?
ନାଇଁ, ଘରକୁ ଯିବା ଭାଇନା, ଆଜି ଆଉ ବଳ ଅଛି କୁଆଡ଼େ ଯିବାକୁ? ତ ପୁରା ଡଙ୍କ ମୋଡ଼ିକି ପଡ଼ିଲାଣି।
କୋଉଠି ମ କାହିଁ
5:30 ହେଲାଣି।
ମୋଡ଼ିକି ପଡୁଛି, ମିଛ କଥା କଣ କହୁଛୁ? ମୁଁ ତ ପୁରା ଠିକ ଅଛି।
ଖାଲି କହୁଛି ମାମା କେତେବେଳେ ଦୀପ ଜାଳିବା, ଭୋକ ଲାଗିଲାଣି। ତୁ କାହିଁ କାଷ୍ଟା ରହିଛୁ? କ'ଣ ବେକାର ବିନା କାରଣରେ କାଷ୍ଟା ରହିଛି। କ'ଣ କରିବି, ସେ ରହିଛି ରହିଛି ଡଙ୍କ ମୋଡ଼ିକି ପଡ଼ିଲାଣି। ଏ ଫୁଲ ଫୁଲ ସେଠି ଗୋଡ଼ ବାଜିବ ଫୁଲରେ, ଯା ଗାଧେଇବୁ ଯା। ଚାଲନ୍ତୁ, ମୋ ପୁଅଟା ପୁରା କାଷ୍ଟା ରହିଛି ଆସିକି କେତେବେଳେ ହେଲାଣି। ହଉ ରହୁ ତା ଭକ୍ତି, ଭଗବାନ ତାକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଏତେ ଛୋଟ ବୟସରୁ ସେ କାଷ୍ଟା ରଖୁଛି, ରଖିପାରୁଛି ବଡ଼ କଥା, ଶ୍ରାବଣୀ ପାଣି ନେଉଛି ବଡ଼ କଥା। ଧୀରେ ଧୀରେ ଭଗବାନ ଖାଲି କରନ୍ତୁ କେମିତି ସେ ଆମିଷ ଛାଡ଼ିଦେବ, ଆଉ କିଛି ନାହିଁ। ତ ଚାଲନ୍ତୁ, ଏବେ ସମୟ ଆସିକି ସେଇ 6:30। ବାବୁ ଏବେ ମାନେ ଦୀପ ଜାଳିକି ଆସିକି ମୋ ପିଲା ପଣା କରିକି ତାକୁ ଧଡ଼ପଡ଼ରେ ଦେଲି, ଟିକେ ପିଇଲା, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲା। କହୁଛି ମାମା ଏତେବେଳକୁ ମୋ ଦେହରେ ଜୀବନ ପଶିଗଲା ଭଳିଆ ଲାଗୁଛି, ମୋ ପେଟ ଅଧା ପୁରିଗଲା। ଆକ୍ଚୁଆଲି ମୋତେ ଆଜି ମାନେ ବେଶୀ ଲାଗୁଥିଲା କେମିତି କ'ଣ କରିବି, ପିଲା କଥା ମାନୁନି, କାଷ୍ଟା ରହିଛି। ଯାହା ହଉ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ରହିଲା। ଫାଇନାଲି ସେ ତାର ଯେତିକି ସମୟ ପାରିଲା ରହିଲା। ତାପରେ ସେ ଦୀପ ଜାଳିକି ଆସି ସେ ତାର ଟିକେ ପଣା ପାଇସାରିକି ଶୋଇଛି। ହେଲା ତ ମୁଁ ଗାଧେଇନି, ମୁଁ ଏବେ ଗାଧେଇକି ଅଛି, ମନ୍ଦିର ବାହାରିବି। ମନ୍ଦିରର ମହାଦୀପ ଉଠିଲା ବେଳକୁ ବୋଧେ ରାତି 12ଟା 1 ହେଇଯିବ। ହେଲା ତ ଗୋଟେ ରାତି ହେବ। ଗୋଟେ ରାତି ପରେ ପୁଣି ମୁଁ ଘରକୁ ଆସିକି ରହିବି, କାହିଁକିନା ମୋର ଆଜି କିଛି ପଣା ପାଣି ପିଇବାର ନାହିଁ। ରାତି ସାରା ମୋତେ ଅନିଦ୍ରା ହେବାର ଅଛି ଠାକୁର ଘରେ, କାହିଁକିନା ମନ୍ଦିରରେ ରହିବାର ଇଚ୍ଛା ଥିଲେ ବି ରହିହେବନି, କାହିଁକିନା ମନ୍ଦିରରେ ସେ ରାତି ସାରା କେହି ରହିବେନି। ଇଏ ତ ଟାଉନ ମନ୍ଦିର ହେଇନି ଯେ ରାତି ସାରା ଲୋକ ରହିବେ। ଗାଁ ଗହଳି ମନ୍ଦିର 12ଟା 1ରୁ ବନ୍ଦ ହେଇଯିବ। ତ ମନ୍ଦିରରେ ଆସିକି ମୋତେ ରାତି ସାରା ଉଜାଗର ରହିବାର ଅଛି। ମାନେ ମୋତେ ଆଜି ଦିନ ସାରା, କାଲି ସକାଳ 6କୁ ଯାଇକି ମୁଁ ପାଣି ପିଇବି।
ଦେଖାଯାଉ ମୋ ବ୍ରତ ମୁଁ ପାଳି ପାରୁଛି ନା ନାହିଁ, ରଖିପାରୁଛି ନା ନାହିଁ, କାହିଁକିନା ବହୁତ ଶୋଷ ହେଲାଣି, ବହୁତ ଶୋଷ ହେଲାଣି। ଫିର୍ ବି ଭଗବାନଙ୍କୁ ଡାକିଛି, ପ୍ରଭୁ ଏଇ ଯେଉଁ ମାନସିକ ରଖିଛି, ବହୁତ କାନ୍ଦିଛି ଏ ମାନସିକ ପାଇଁ, ବହୁତ କଷ୍ଟ କରିଛି, ଭଗବାନଙ୍କର କ'ଣ ଇଚ୍ଛା କେଜାଣି, ସତରେ ମୋ ବ୍ରତ ସମ୍ପୂର୍ଣ୍ଣ ହେବ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଗାଧେଇ ପାଧେଇ ଆସି ମନ୍ଦିର ରେଡ଼ି ହେବି, ତାପରେ ଆପଣମାନଙ୍କ ସହିତ ଦେଖା ହେବି। ବ୍ଲଗ୍ ଆଜି କିଛି ବି ବନେଇ ପାରୁନି, କାହିଁକିନା ଆଜି ଦିନଟି ସାରା ମୁଁ ଭଗବାନଙ୍କ ପାଖରେ ହିଁ କାଟିଛି, ତାଙ୍କୁ ଜପ ତପ ଧ୍ୟାନରେ ଲାଗିଛି, ତ ସେଥିପାଇଁ ବ୍ଲଗ୍ରେ ମୋର ବିଲକୁଲ ମନ ନାହିଁ। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଗଲି। ହ୍ୱାଇଟ୍ ଶାଢ଼ୀକି ଗୋଟେ ବ୍ଲାକ୍ କଲର୍ ବ୍ଲାଉଜ୍ଟେ ପିନ୍ଧିଦେଇଛି। ଆଉ ଏ ଟୋକିଙ୍କର ସରୁନି, ରଶ୍ମିତାର ଲକିର ସଜ ହେଉଛନ୍ତି ହେଉଛନ୍ତି। ହେଲା ଆସୁନ, କି ସଜ ହେଉଛ, 7ଟା ହେଲାଣି। ଏ ଚୁଙ୍ଗୁଡ଼ି ଯିବ କିଲୋ? ତାହେଲେ ସାହେବ ଥାଉ, ପଳେଇ ଆସିବୁ ତ, ଅଧଘଣ୍ଟା ଖଣ୍ଡେ ରହିକି ପଳେଇ ଆସିବୁ। ହଁ ମ, ଜାଗର ଜାଳିବାକୁ ଯାଉଛି ନା। ଚାଲନ୍ତୁ, ଏଇଟା ସଜ ଏରାଙ୍ଗ ସରୁନି। ଚାଲ ଆସ, ମୁଁ ସବୁ କଥା ରେଡ଼ି କରିଦେଇଛି, ମାଳ ଦେଇ କରିଦେଲି। ପୋଛା ହବ ଏଇଠାଟା ଆଇଲେ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଢାଳିଦେଲେ ଯେ। ଚାଲ ଆସ ଲକି, ତୋର କ'ଣ ଆଉ ନବୁ? ମୁଁ ଦୀପ ନେଇଛି, ନେବି କାହିଁ? ଉଠୁ, ତୁ ତ ନବୁ ଦୀପ। ମୁଁ ଘିଅ ନେଇଯାଇଛି। ଚାଲନ୍ତୁ ଚାଲନ୍ତୁ, ଆପଣମାନେ ଗଲେଣି ନା ଜାଳିବା ପାଇଁ? ଆଉ ପଣା କରିକି ଥୋଇଛି, ଭାଇନାଙ୍କର ବି କାଷ୍ଟା, ସେ ତାଙ୍କର କେତେବେଳେ ଦୀପ ଜାଳିବେ କ'ଣ କରିବେ ଜାଣିଛି। ଏ ରହିଲା ଭୋଗ ଥାଳି, ଅରୁଆ ଚାଉଳ ଦୀପ ତଳେ ଦିଆ ହେଇକି ଜଳା ହବ। ଏ ଝିଅ ରଶ୍ମିତା, ଆ ଆ ଜଲ୍ଦି ଆଲୋ, ଆଉ ଡେରି କର ନା। ତ ଏମାନେ ତ ହେଲେ ରାତିରେ ଏଇନା ଆସିକି ପଣା ସାରିବେ, ମୁଁ ତ ସାରିବାର ନାହିଁ ପଣା। ଟୋକି ଗୁରା କଣ ହଉଛନ୍ତି? ଟୋକି ଗୁରା ଉଠିକି କଣ ହଉ? ତ ଚାଲନ୍ତୁ, ଆମର ଏଠି କ'ଣ ଦୀପ ଜାଳିବା ଚାଲିଛି। ତ ମହାଦୀପ ସରିନି, ସରିଲା ପରେ ଆମେ ଯିବୁ। ଆପଣମାନଙ୍କୁ ମୋର ଭଏସଟା ସାୟଦ ଶୁଭା ହେଉଛି ନା ନାହିଁ କହିପାରିବିନି, ବଟ୍ ବହୁତ ଟାଇମ୍ ପରେ ମୁଁ ଭିଡ଼ିଓ ବନେଇଲି, କାହିଁକିନା ମୁଁ ଆସିକି 2 ଘଣ୍ଟା ପାଖାପାଖି ମନ୍ଦିର ଆସିଲି। ଲକି ମନେ ପକେଇଲା, ଭାଉଜ ଟିକେ ବ୍ଲଗ୍ ବନଉନୁ, ତ ଟିକେ ବନେଇଲି। ରଶ୍ମିତା ଦିଦି ଅଲରେଡ଼ି ସେ ତାର କ'ଣ ଜାଳିକି ପଳେଇଲାଣି।
ତ ଚାଲନ୍ତୁ, ଜାଗର ତ ସରିଲା। ଆଉ ଏ 5ଟାରୁ ଉଠିକି ଆସିଲି ଠାକୁର ଘରୁ। ଆଉ କ'ଣ, ଦେହରେ ପେସେନ୍ସ ନାହିଁ, କରଚରଣ ବି ଚଳୁନି। ସକାଳୁ ଉଠିକି ଏଇଠି ପ୍ରଭୁଙ୍କର ଟିକେ ଭଜନ ବସିକି ପୁଣି ଶୁଣୁଥିଲି। କ'ଣ କହିବି ଆଉ? ଆପଣମାନଙ୍କର ଜାଗର କେମିତି କଟିଲା ଜଣେଇବେ ନିହାତି। ମାନେ କ'ଣ କହିବି, କାଲି ତ ଆମର ପୁରା ପରିବାର ସମସ୍ତେ କାଷ୍ଟା ଥିଲେ। ଯେମିତି ଗୋଟେ ଟାଇମ୍ ଦେଖିବେ ଘରେ କେହି ନଥିଲେ, କେବଳ ମୁଁ ହିଁ ଏକା ଗୋଟେ ଟାଇମ୍ ଥିଲା ଜାଗର କରୁଥିଲି। ବଟ୍ ଆମ ଘରେ ମୋ ପୁଅ, ବାବୁ, ରଶ୍ମିତା, ମୁଁ, ଆମେ ସମସ୍ତେ ପୁରା କାଷ୍ଟା ଥିଲୁ, ଲକି। ତ ଏଇଟା ହେଲା ଭଗବାନଙ୍କର କରୁଣା, କାହିଁକିନା ଗୋଟେ ଟାଇମ୍ ଥିଲା ଭଗବାନଙ୍କୁ କେହି ଏତେ ଇଏ କରୁନଥିଲେ, ବଟ୍ ଧୀରେ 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 ସମସ୍ତେ ତାଙ୍କ ଆଡ଼ିକି ଟାଣି ହେଉଛନ୍ତି ପ୍ରଭୁଙ୍କ ଦୟାରୁ। ଖାଲି ଏତିକି ପ୍ରଭୁଙ୍କୁ ଡାକୁଛି କି ଭଗବାନ ସବୁ କିଛି ପରିବର୍ତ୍ତନ କରିଦିଅନ୍ତୁ, ସବୁ କିଛି। ଆପଣମାନଙ୍କର କେମିତି କ'ଣ ଜାଗର କଟିଲା? ମୋ ପାଖରେ କିଛି କଥା ହିଁ ଆସୁନି କହିବା ପାଇଁ। କ'ଣ କହିବି ଆପଣମାନଙ୍କୁ, କିଛି କଥା ହିଁ ଆସୁନି। ତ ଜାଗର ବ୍ଲଗ୍ ଆପଣମାନଙ୍କୁ ଦେଇଦେଇଛି, କିନ୍ତୁ ଜାଗର ପୂର୍ବ ଦିନର ବ୍ଲଗ୍ଟା ଅଛି, କାହିଁକିନା ବହୁତ ଟାଇମ୍ ଲାଗିବ ସେଇଟା ଏଡ଼ିଟିଂ କରିବା ପାଇଁ। ତ ଆଜି ମୋତେ ଏଡ଼ିଟିଂ କରିବା ପାଇଁ ପେସେନ୍ସ ନାହିଁ। ମୁଁ ଆକ୍ଚୁଆଲି 8ଟା 8:30 ଭିତରେ ଭିଡ଼ିଓ ଏଡ଼ିଟିଂ କରିଦିଏ, କିନ୍ତୁ କାଲି ତ ଆମେ ମହାଦୀପ ଉଠିଲା ପରେ ମନ୍ଦିରରୁ ଆସିଲୁ, ଆଉ ପେସେନ୍ସ ନଥିଲା। ଆଉ କେତେବେଳେ ଏଡ଼ିଟିଂ କରିଥାନ୍ତି, ଏଡ଼ିଟିଂ କରିବା ପାଇଁ ଘଣ୍ଟେ ପାଖାପାଖି ଲାଗେ। ତ ଇଭିନିଂରେ ଏଡ଼ିଟିଂ ହେଇପାରିନି। ଏଣୁ ଜାଗରର ବ୍ଲଗ୍ଟା ଆପଣମାନେ ଦେଖି ନିଅନ୍ତୁ ଯେତିକି ଯାହା ହେଇଛି। କ'ଣ ଠିଆ ହେଇଛୁ କାହିଁକି ସେଠି ଯେ? କ'ଣ ପାଇଁ ଯେ ଯା ଏଠୁ। ଏଠି ଜାଗରର ବ୍ଲଗ୍ଟା ଯାହା ଯେମିତି ଯେତିକି ଟାଇମ୍ ଦେଇଛି ଖାଲି ଦେଖିନି। ମୁଁ ଜାଣିଛି କିଛି କଣ୍ଟେଣ୍ଟ ନାହିଁ ଏଥିରେ, ବଟ୍ ଓଷାରେ ବି ମାନେ ଟୋଟାଲ୍ କାଲି ମୁଁ ଆକ୍ଚୁଆଲି କ'ଣ ପାଇଁ ଭିଡ଼ିଓ ବନେଇନି କି, ମୁଁ ଆକ୍ଚୁଆଲି ଦିନ ଯାକ ତ ଘରେ ତ କିଛି କାମ ନାହିଁ, ସବୁ ଉପର ଦିନର ସବୁ କାମ ସରିଯାଇଥିଲା। ତ କାଲି ଖାଲି ଗୋଟେ ଦିନ ଖାଲି ମୁଁ ଠାକୁରଙ୍କର ନାମ ଦିନ ଯାକ ଜପ କରି କରି ଯାଇଛି। ତ ମୁଁ ଶୁଣିଲି କି ଜଣେ ଗୁରୁ କହୁଥିଲେ ନିଜ ଠାକୁରଙ୍କ ଜପ କରିବା, ଇଏ କରିବା, ସେଇଟା ଜମା ଦେଖେଇବନି, ଅଲଗା କିଛି ତୁମେମାନେ ଦେଖେଇ ପାରିବ, ବାକି ସେଇ ସବୁ କିଛି ଦେଖେଇବା କଥା ନୁହେଁ। ତ ସେଥିପାଇଁକା ଦିନ ଯାକ କିଛି ବେଶୀ କିଛି କାମ କରିନି କି କେଉଁ ଜାଗାରୁ ବି ଏତେ ବୁଲାବୁଲି କିଛି ଘର ଚାରିକି କରିନି। ମୁଁ ଗୋଟେ ବସିକି ପ୍ରଭୁଙ୍କୁ ଡାକିଛି। ତ ସେଥିପାଇଁ କାଲି ବ୍ଲଗ୍ରେ କିଛି ନା, ଆଜି ବ୍ଲଗ୍ରେ କିଛି ନଥିବ ଆପଣମାନଙ୍କ ପାଇଁ। ଆଉ କଥା କହିବାକୁ ସେଇ ମାନେ ସାହସ ମାନେ ଇଏ ପାଉନି, ବଳ ପାଉନି, ଟିକେ ଇଏ ଲାଗୁଛି।
ବଟ୍ ଠିକ୍ଠାକ୍ ଅଛି। ଏତେ ବି ମାନେ ଉପାସ ରହିଲେ ଯେତେ କଷ୍ଟ, ମୋତେ କାହିଁ ଏ ବର୍ଷ ଏତେ କଷ୍ଟ ଜଣାପଡ଼ିଲାନି। ମୋର କେବଳ ଗୋଟେ ଲକ୍ଷ୍ୟ ଥିଲା, ପ୍ରଭୁ ମୋ ମନ ଭିତରେ ଥିବା କଷ୍ଟକୁ ଦୂର କରିବେ ଆଉ ମୋ ଇଚ୍ଛା ପୁରା କରିବେ। ମୁଁ ଆକ୍ଚୁଆଲି ବରାଳ ବାଲୁଙ୍କେଶ୍ୱର ଯାଇଥାନ୍ତି, କିନ୍ତୁ ଏଇଥିପାଇଁ ଯାଇପାରିଲିନି କି ପ୍ରିପେୟାର ନଥିଲି ଆଗରୁ ଯିବା ପାଇଁ। ତ ଭାଇନା ବି ପ୍ରିପେୟାର ନଥିଲେ। କିନ୍ତୁ ବହୁତ ଜଲ୍ଦି ମୁଁ ବରାଳ ବାଲୁଙ୍କେଶ୍ୱର ପୁଣି ଯାଉଛି, ମୋର ପୂଜା ଅଛି। ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ରହୁ। ଭଗବାନ ଖାଲି ଏତିକି ଡାକୁଛି, ପ୍ରଭୁ ଯେତେ ସାରା ମାୟା ବନ୍ଧନ ଅଛି ନା, ସବୁ ତୁଟେଇକି ମୋତେ ତାଙ୍କ ପାଖକୁ ଜଲ୍ଦି ନେଇଯାଆନ୍ତୁ। ଆଉ ମୁଁ ଭୌତିକ ଜୀବନ ଭିତରେ ବି ରହିବା ପାଇଁ ଏତେ ଇଚ୍ଛା ନାହିଁ। ତେଣୁ ମୋ ଫିଲିଙ୍ଗସଟା ଆପଣମାନଙ୍କୁ ବୁଝେଇ ପାରିବିନି। ଧୀରେ ଧୀରେ ମାନେ ସ୍ପିରିଚୁଆଲର ଫିଲିଙ୍ଗସଟା ଏତେ ବଢ଼ିଯାଉଛି କି ଏଇ ସଂସାର ମାନେ କିଛି ଆଉ ମୋହ ଲାଗୁନି କେଉଁଥିରେ। କେବଳ ଇଚ୍ଛା ଭଗବାନ ଆଉ ଭଗବତ ପ୍ରାପ୍ତିର ଇଚ୍ଛା। ସବୁବେଳେ ସବୁବେଳେ ଇଚ୍ଛା ହେଉଛି ଘରେ ଆମିଷ କେବେ ବି କେବେ ପସନ୍ଦାନି, ମୋ ଘର ପୁରା ନିରାମିଷ ହେଇଯାଆନ୍ତା, ଘରେ ସମସ୍ତେ ଭେଜ୍ ଖାଆନ୍ତେ, ସମସ୍ତେ ତିଲକ ଲଗାନ୍ତେ। ତ ମୋତେ ଏମିତି ପରିବେଶ ଭଲ ଲାଗୁଛି। ମାନେ ମନ ଚାହୁଁଛି, ବଟ୍ ହେଇପାରୁନି ସେମିତି। ଚେଷ୍ଟା କରୁଛି ଧୀରେ ସୁସ୍ଥେ। ଭଗବାନଙ୍କୁ ଜଣେଇ ଦେଇଛି, ପ୍ରଭୁ ମୁଁ କିଛି କରିପାରିବିନି, ଯାହା କରିବୁ ତୁ କରିବୁ। ଦେଖାଯାଉ, ଏଇ ବର୍ଷ ଜାଗର ତ ମୋର ବହୁତ ଭଲ ଭାବରେ କଟିଲା ଭଗବାନଙ୍କ ଆଶୀର୍ବାଦରୁ। ସଂକଳ୍ପ ନେଇଥିଲି, ପ୍ରଭୁ କେମିତି ଭଲରେ କଟିବ, ଭଲରେ କଟିଲା। ବାକି ଆପଣମାନଙ୍କର କେମିତି କ'ଣ କଟିଲା, ଆପଣମାନେ କେମିତି କ'ଣ ଏବେ ଅଛନ୍ତି, ସମସ୍ତେ ଜଣେଇବେ। ରାଧେ ରାଧେ, ଓମ୍ ନମଃ ଶିବାୟ, ଲଭ୍ you. ତ ଚାଲନ୍ତୁ, ରଖୁଛି ବ୍ଲଗ୍। ଆମମାନେ ଆଜି ଯାହା ବ୍ଲଗ୍ ସୁଟ୍ କରିବି, ଆପଣମାନେ ଦେଖିବେ।